ନମସ୍କାର, ଜୟ ଜଗନ୍ନାଥ। ମୁଁ ଟୁକୁନା ଷ୍ଟାଇଲିଶ। ଆପଣମାନଙ୍କୁ ଦେଖିକି ଜାଣିପାରୁଥିବେ। ସକାଳୁ ସକାଳୁ ଆରାଧନା ମ୍ୟାମଙ୍କର ଫୋନ୍ ଗଲା ଯେ ଭାଇ ଆଜି ଆସିବ ବୋଲି କହୁଥିଲ। ମୁଁ କହିଲି ହଁ, ବହୁତ ଥର କହିଲିଣି ତମ ସଂସ୍ଥାଟିକୁ ମୁଁ ଯାଇପାରୁନି। ଆଜି ମାଜିକ୍ସରେ ମୁଁ ଆସି ପହଞ୍ଚିଛି, ଟିକେ ହେୟାର ଷ୍ଟାଇଲ୍ କରିବି। ଆଉ ସବୁବେଳେ ସ୍ତ୍ରୀ ଲୋକ ହେଇକି ଏଇ ଯେଉଁ ମୁହଁରେ ସବୁ ଦାଗ ମାଗ ହେଇଗଲାଣି ମେକଅପ୍ ଫେକଅପ୍ ନେଇକି, ଭିତରେ ଯିବା, କ'ଣ ଟିକେ ହେଉଛି ଦେଖିଦେବା। ଆଉ ମୁଁ କେତେ ସୁନ୍ଦର ହେଇକି ଭିତରୁ ଆସିଛି, ଗଲାବେଳକୁ ଆପଣମାନଙ୍କୁ ଦେଖେଇବି। ଆଉ ଆସନ୍ତୁ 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 ଆସନ୍ତୁ। ଭାଇ, ମୁହଁଟା ଏମିତି କରିବ, ସିଦ୍ଧାନ୍ତ ମହାପାତ୍ରକୁ ଦେଖିଛ ନା? ସିଦ୍ଧାନ୍ତ ମହାପାତ୍ର ପୁରା ତାଙ୍କ ଭଳିଆ ଯେମିତି ମୁଁ ଦେଖାଯିବି, ହେଲା। ରଚନା ବାନାର୍ଜୀ ସହିତ ଯେମିତି ଗୀତ କରିବି ସେଇଭଳିଆ କର। କାହିଁକିନା ଏଇଟା ଗଲା ମାନେ ଆଉ 15 ଦିନ ପରେ ମୋ ବାହାଘର, ବୁଝିପାରୁଛ?
ଆଜ୍ଞା।
ହଁ, ଇଲୁ ଥଣ୍ଡା ଥଣ୍ଡା ଲାଗୁଛି। ହଁ, କର। ଗୋଟେ କାମ କରୁନା, ମାଣ୍ଡିଆରେ ସବୁ ଢାଳିକି ମତେ ତା ଭିତରେ ବୁଡ଼େଇ ଦଉନା, ଯାଆନ୍ତା।
ଭାଇ, ଆପଣ ଶୁଅନ୍ତୁ, ମୁଁ ସବୁ କରିବି, ବ୍ୟସ୍ତ ହୁଅନ୍ତୁ।
ସୋ ଷ୍ଟାଇଲିଶ ଟୁକୁନାଙ୍କର ହାଇଡ୍ରା ଫେସିଆଲ କେମିତି ହେଉଛି ଆଗ ଭିଡ଼ିଓ।